That A has order 3 modulo P। କ'ଣ କହିଲା? ଏ ର ଅର୍ଡ଼ର ହେଉଛି 3 ମଡୁଲ ପି, ଅର୍ଥାତ୍ କ'ଣ? A cube congruent 1 mod P। ପ୍ରଶ୍ନ ହେଲା, where P is a odd prime number। ପିଟା ହେଲା odd prime number। Odd prime number, ଆମ ପ୍ରାଇମ୍ ନମ୍ବର କେଉଁଠୁ ଷ୍ଟାର୍ଟ? 2, 3, 5, 7। ଅଡ୍ ପ୍ରାଇମ୍ ନମ୍ବର ସେ କହିଲା ନା କେଉଁଠୁ ଆରମ୍ଭ? 3, 5, 7 ଏଇଠୁ ଆରମ୍ଭ ହେବ। So that A plus 1 has order 6 modulo P। A plus 1 ର ଅର୍ଡ଼ର 6 ହେବ ମଡୁଲ ପି ରେ। ଆଲୋଚନା କରିବା ପିଲେ, କ'ଣ ହେଲା? ଏ ର ଅର୍ଡ଼ର 3 ଦେଇଛି, A cube congruent 1 mod P। ପ୍ରମାଣ କ'ଣ କରିବା? ଏ ପ୍ଲସ୍ 1 ର ଅର୍ଡ଼ର 6 ମଡୁଲ ପି, ଏଇଟା ପ୍ରମାଣ କରିବା। ଆରମ୍ଭ କଲେ ପ୍ରମାଣ। As A cube congruent 1 mod P, so I may say, ଆ ମାନେ କ'ଣ? A cube minus 1 congruent 0 mod P, ଅର୍ଥାତ୍ A cube minus 1 is divisible by P। ଆକୁ ଭାଙ୍ଗିଲେ କ'ଣ? A cube minus B cube formula, A minus 1 into A square plus A plus 1 congruent 0 mod P। ଆଚ୍ଛା କହିଲ, ଦୁଇ ଜଣଙ୍କର ଗୁଣଫଳ 0, ଆଇଦର ପ୍ରଥମ 0 ଅର ଦ୍ୱିତୀୟ 0। ପ୍ରଥମଟା 0 ନୁହଁ। କାହିଁକି 0 ନୁହଁ? ଯଦି ପ୍ରଥମଟା 0 ହେବ, ଏ କେତେ ହେଇଯିବ? 1। ଏ ଯଦି 1 ହେବ, ଆମକୁ କୁହାଯାଇଛି ଆମ ଏ ର ଅର୍ଡ଼ର ହେଉଛି 3, ଅର୍ଥାତ୍ ଦ ଲିଷ୍ଟ ପଜିଟିଭ୍ ଇଣ୍ଟିଜର ଯାହା ପାଇଁ ଏ ରେଜଲ୍ଟ ହୋଲ୍ଡ କରିଛି, that is 3। ଏ ଯଦି 1 ହେଲା, ତାହେଲେ ଏ ର ଘାତ କେତେ ହେଇଗଲା? 1। ତାହେଲେ ଆମର ଅର୍ଡ଼ରଟା 1 ହେବ ନା ଆଉ 3 ହେଇପାରିବ କି? ତେଣୁ ଯେହେତୁ ଅର୍ଡ଼ର କହିଛି 3, ତାହେଲେ ଏଇଟା କେବେ ହେଲେ 0 ନୁହଁ। ମୋ କଥା ପିଲେ ବୁଝିପାରୁଛ? ତାହେଲେ କ'ଣ ହେବ? Implies A square plus A plus 1 congruent 0 mod P। ଆଉ ଥରେ ମୁଁ ଟପିକକୁ ଆସିଲି। ଦୁଇ ଜଣଙ୍କର କଂଗ୍ରୁଏଣ୍ଟ 0 ମଡ଼ ପି, ଅର୍ଥାତ A minus 1 congruent 0 mod P ହେଇପାରେ ବା A square plus A plus 1 congruent 0 mod P ହେଇପାରେ। ଯଦି ପ୍ରଥମଟା କଂଗ୍ରୁଏଣ୍ଟ 0 ମଡ଼ ପି ହେବ, ତାମାନେ A congruent 1 mod P ହେବ। It is impossible. Why impossible? A cube congruent 1 mod P କହିଛି, ଏ ର ଅର୍ଡ଼ର ବା କହିଛି 3, 3 ହେଉଛି ଲିଷ୍ଟ ପଜିଟିଭ୍ ଇଣ୍ଟିଜର। ଯଦି ଏଇଟା ହେବ, ଆର ଘାତ କେତେ? 1। ତାହେଲେ କ'ଣ ହେବ? ଅର୍ଡ଼ରଟା 1 ହେଇଯିବ ନା ଆଉ 3 ହେବ କି ନା? ସେଥିପାଇଁ ଏଇଟା ସମ୍ଭବ ନୁହଁ। ଯଦି ସମ୍ଭବ ନୁହଁ, ତାହେଲେ କେଉଁଟା ହେବ? A square plus A plus 1 congruent 0 mod P ହେବ। ଭେରି ଇଣ୍ଟରେଷ୍ଟିଂ କଥା, ଆକୁ ପିଲେ ମନ ଦେଇ ଶୁଣୁଥିବ। ତାହେଲେ ମୁଁ କ'ଣ କରୁଛି? ଉଭୟ ପଟରେ ଏଟା ଗୋଟା ମିଶେଇ ଦେଲି। ମିଶେଇଲେ କେତେ ହେବ? A square plus 2 A congruent A mod P। ଏପଟରେ ଏ ମିଶେଇଲି, ଏପଟରେ ଏ ମିଶେଇଲି। ଏଇଟା କ'ଣ ହେଲା ପିଲେ? ଏ ପ୍ଲସ୍ 1ର whole square congruent A mod P। ଏଇପାଇଁ ମିଶେଇଥିଲି ସ୍କୋୟାର ଫର୍ମକୁ ଆଣିବା ପାଇଁ। ବଟ୍ I need, ମୋର ଦରକାର 6 ଦରକାର। ତେଣୁ ଉଭୟ ପଟରେ କ୍ୟୁ ନେଇଗଲି। ଏ ପ୍ଲସ୍ 1ର ପାୱାର 6 କଂଗ୍ରୁଏଣ୍ଟ ଏ କ୍ୟୁ, ଇଏ ହେଲା mod P। A cube ବା congruent 1 mod P, so that's is congruent 1 mod P। Hence ଉତ୍ତର ଆମର ହେଇଗଲା ଏ ପ୍ଲସ୍ 1 ପାୱାର 6 କଂଗ୍ରୁଏଣ୍ଟ 1 ମଡ଼ ପି। ଆସିଗଲା କି ନାହିଁ? ବୁଝିହେଲା ପିଲେ? ଇଏ ଗୋଟେ ଅଙ୍କ ଆମେ ଡିସ୍କସନ୍ କଲେ। ତାପରେ ନେକ୍ସଟ ଆନଦର କ୍ୱେଶ୍ଚିନ୍ କି ପିଲେ ଆସିବା। ଆନଦର କ୍ୱେଶ୍ଚିନ୍ ହେଲା, the odd prime divisors of the integer n square plus 1 are in the form 4k plus 1। କ'ଣ କହିଲା? ଏଇ ଅଙ୍କର ଅଡ୍ ପ୍ରାଇମ୍ ଡିଭାଇଜର୍ସ କହିଲା। ଏଇ ଅଙ୍କର ଡିଭାଇଜର୍ସ ଗୁଡ଼ିକ କେଉଁମାନେ ନେବା? Odd prime divisors are in the form 4k plus 1। କ'ଣ ତାହେଲେ କହିଲା କୁହ? ଏଇ ଅଙ୍କର ଯେଉଁମାନେ ଡିଭାଇଜର, ଯେଉଁମାନେ କି odd divisor, odd prime divisor। ତୁମେ ଜାଣିଛ, ଗୋଟେ ସଂଖ୍ୟାର ଡିଭାଇଜର ଗୁଡ଼ିକ ହେଉଛନ୍ତି ପ୍ରାଇମ୍ ନମ୍ବର। ସେ କହିଲା ଅଡ୍ ପ୍ରାଇମ୍ ମାନେ ସେ ପ୍ରାଇମ୍ଟା 2 ନୁହଁ, 3, 5, 7 ଯଦି ହେଇଥିବେ, ସେମାନଙ୍କର ଫର୍ମଟା ଏଇ ଆକାରରେ ଥିବ, 4k plus 1 ଆକାରରେ ଥିବ ବୋଲି ପ୍ରମାଣ କରିବାକୁ କହିଛି। ଆରମ୍ଭ କଲି। Let P be the odd prime divisor of n square plus 1, means n square plus 1 congruent 0 mod P. Therefore n square congruent minus 1 mod P.
ତା ମାନେ I can say n to the power 4 congruent 1 mod p। ଠିକ୍ ହେଲା। ତାହେଲେ ଆମେ କହିବା 10 order of n modulo p is 4। ତାହେଲେ ଗୋଟେ କଥା କହିଥିଲି, ଟିକେ ମନେ ପକେଇବା। If a has order k, ଯଦି ଏ ର ଅର୍ଡ଼ର କେ ହେଇଥିବ, ତାହେଲେ a to power k congruent 1 mod p। ତାପରେ କହିଥିଲି if a to the power h is congruent 1 mod n, ମନେକର ଏଇଟା ଏନ୍ ଅଛି, ଏଇଟା ଏନ୍ କହୁଛି, ୟାକୁ ଏନ୍ କହୁଛି, ତାହେଲେ ତୁମେ କହିଥିଲ କେ ଡିଭାଇଡ୍ସ ଏଚ୍। ତାହେଲେ ମୁଁ ଯଦି ଏଚ୍ ଜାଗାରେ ଫାଇ ଅଫ୍ ଏନ୍ ନେଇଯିବି, ଏଚ୍ ଜାଗାରେ କ'ଣ ନେବି? ଫାଇ। ତାର ଅର୍ଥ କ'ଣ କହିଲି? A to the power phi of n congruent 1 mod n ଯଦି କହିବି, ସୋ ବାୟ this theorem ତାହେଲେ ମୋର କ'ଣ ହେବ ନା k divides phi of n, k divides phi of n। ତାହେଲେ ବର୍ତ୍ତମାନ କହିଲ ଆମ କଥା ଅନୁଯାୟୀ କ'ଣ ହେବ? ଆଉ ଥରେ ଶୁଣ, ଏ ର order k, a to power k congruent 1 mod n। ଯଦି a to the power h congruent 1 mod n ହେବ, ଆମେ ଆଲୋଚନା କରିଛେ କେ ଡିଭାଇଡ୍ସ ଏଚ୍। ମୁଁ ଏଚ୍ ଜାଗାରେ ରିଟର୍ନ କରିବା ରାଇଟ୍ କଲି ଫାଇ ଅଫ୍ ଏନ୍। ତାର କ'ଣ ହେଲା? A to the power phi of n congruent 1 mod n। ତାହେଲେ ରେଜଲ୍ଟ କ'ଣ ହେବ? K divides phi of n। ଆସମ ଅଙ୍କକୁ ଏନ୍ ହେଲା, ଅର୍ଡ଼ର ମୋର କେତେ ହେଲା ନା p all 4, order of n modulo p is 4। By this statement କ'ଣ ହେବ ନା 4 divides phi of p। 4 divide ଦେଖୁଛ ନା, k divides phi of p କହିଲି, ସରି, ଏଠି ଏନ୍ ଅଛି, ଏଠି ଏନ୍ କହିଲି, ଏଠି ମଡ ପି ର ଅଛି 4 divides phi of p, that is 4 divides. What is phi of p? Phi of p ର ଫର୍ମୁଲା କ'ଣ କି ପିଲେ? It is your p minus 1। ଆ ମାନେ କ'ଣ ପିଲେ? P minus 1 by 4 is a integer. Suppose I say k, ଏ ଲେଖୁଛି k belongs to z, therefore p minus 1 is 4k, hence p equal to 4k plus 1. Hence the prime numbers are in the form 4k plus 1. Similarly, another question, exact same question. The odd prime divisors of the integer n to the power 4, 4 plus 1 of the form 8k plus 1. କ'ଣ କହିଲା? ଏଇ ଅଙ୍କର ଅଡ୍ ପ୍ରାଇମ୍ ଡିଭାଇଜର ଯଦି ନେବା, they are in the form 8k plus 1. ମୁଁ କହିଲି let p be the odd prime number such that n to the power 4 plus 1 congruent 0 mod p। ବୁଝିହେଲା? Odd prime number p ନେଲି, congruent 0 mod p. That means n to the power 4 congruent minus 1 mod p। ଉଭୟ ପଟରେ ସ୍କୋୟାରିଂ କରିଦେବା। N to the power 8 congruent 1 mod p। ତେଣୁ କ'ଣ କହିବ? 10 order of n modulo p is 8। So by this theorem, ଏଇ ଥିଅରମ ଅନୁଯାୟୀ 8 ଡିଭାଇଡ୍ସ ଫାଇ ଅଫ୍ p। ତା ମାନେ 5 8 divides, what is phi of p? P minus 1। ଆ ମାନେ କ'ଣ? P minus 1 by 8 is a integer k. Therefore p minus 1 is equal to 8k, p is equal to 8k plus 1। ହେଇଗଲା ଆନ୍ସର ଆମର। ତାପରେ ନେକ୍ସଟ ଅଙ୍କକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ଟି ହେଲା, if a has order hk, ଯଦି a ର ଅର୍ଡର କେତେ ହେବ? Hk ହେବ ମଡୁଲ n ରେ, ତାହେଲେ ପ୍ରମାଣ କର ଯେ then show that a to the power h has order k modulo n। କ'ଣ କହିଲା? A ର ଅର୍ଡର hk ମଡୁଲ n, ଅର୍ଥାତ a to the power hk ର hk modulo n ମାନେ a to the power hk congruent 1 mod n ହେଲେ ପ୍ରଶ୍ନ କହୁଛି show that a to the power h ର ଅର୍ଡର ହେଉଛି k। ଏଇଟା ମାନେ କ'ଣ କହିଛି? A to the power h ର ଅର୍ଡର ହେଉଛି k congruent 1 mod n। Very simple.
ତମେ ଜଣେ ଏଇଠୁ କହିଦେବ sir, a to the power h k ଯଦି କଂଗ୍ରୁଏଣ୍ଟ ୱାନ୍ ମଡ୍ ଏନ୍ ହେଲା, ତାହେଲେ a to power h k ମାନେ ଏ ର ପାୱାର ଏଚ୍ ର ପାୱାର କେ। ନା ନା ନା, ସେ କଥା ନୁହଁ। ସେ କହିଲା ଏଇଆ, ଆମେ ଏଇଟା ପ୍ରମାଣ କରିବାକୁ ଯାଉଛେ। କେମିତି ଦେଖେଇବା? ଆମେ ଗୋଟେ ଥିଓରମ୍ ପିଲେ ମନେ ପକେଇବା। If a to the power k congruent one mod n ହୁଏ, ଅର୍ଥାତ୍ ଏ ର ଅର୍ଡ଼ର ଯଦି କେ ହୁଏ, then a to the power h has order k by h comma k ର GCD। ମନେ ପକାଅ, ଆଉ ଥରେ କୁହ, a to the power k ମାନେ ଏ ର ଅର୍ଡ଼ର ଯଦି କେ ହୁଏ, a to the power h ର ଅର୍ଡ଼ର ହେଉଛି k by h comma k ର GCD। ତାହେଲେ ଆମର ଏଠି କୁହ, ଆମର ଏ ର ଅର୍ଡ଼ର କେତେ ଦେଇଛି? H K। ତାହେଲେ a to the power h ର ଅର୍ଡ଼ର କ'ଣ ହେବ? ଆମ ଉତ୍ତର କ'ଣ ହେବ କୁହ? ଏଇ ଲେଖିବା, ଏ ର ଅର୍ଡ଼ର ଆମର କେତେ? H K। ତାହେଲେ a to the power h ର ଅର୍ଡ଼ର କେତେ ହେବ? ଫର୍ମୁଲା କ'ଣ ନା k by h comma k ର GCD। ଆମ ଫର୍ମୁଲା ଆମର କ'ଣ ହେବ? କେ ଏଇଠି କିଏ ସେ? ଅର୍ଡ଼ର ଅଫ୍ ଏ ଥିଲା। ଆମ ଅର୍ଡ଼ର କିଏ ସେ ନା ଏଚ୍ କେ। ବାଇ କ'ଣ? Order of a to power h ବାହାର କରୁଛ, ଏଚ୍ କମା ଏଚ୍ କେ ର GCD କେତେ ଉତ୍ତର? ଇଏ ହେଲା ଏଚ୍ କେ। ଏଚ୍ ଏଚ୍ କେ ର GCD କେତେ? ଗସାଗୁ କିଏ ସେ ନା ଏଚ୍। ଏଚ୍ ଏଚ୍ ଗଲା କଟି, ଉତ୍ତର କେ। ତେଣୁ order of a to the power h is equal to k। Very simple. ଆଉ ଥରେ ଶୁଣୁ, ଏ ର ଅର୍ଡ଼ର ହେଲା ଏଚ୍ କେ। ପଚାରିଛି ଏ ଟୁ the power H ର ଅର୍ଡ଼ର, ସେ ପ୍ରମାଣକୁ ମାର ବୋଲି ପଚାରିଛି। ଏ ଟୁ the power H ର ଅର୍ଡ଼ର କେତେ? ଆମେ କ'ଣ କହିଲେ? ଯଦି ଏ ର ଅର୍ଡ଼ର କେ ହୁଏ, ଏ ଟୁ the power H ର ଅର୍ଡ଼ର ହେଉଛି କେ ବାଇ ଏଚ୍ କେ ର GCD। ଏଠି ଏ ର ଅର୍ଡ଼ର କେତେ? H k। H k by କ'ଣ ହେବ? କାହାର ପଚାରିଛି? ଏ ଟୁ ପାୱାର ଏଚ୍ ର, ଏଚ୍ କମା ଏଚ୍ କେ ର GCD। H comma H K ର GCD ହେଲା ଏଚ୍, ଉପରେ ଅଛି ଏଚ୍ କେ, କ୍ୟାନସଲେସନ୍ ହେଲା, is equal k। Therefore a to the power h ର order is equal to k। ବୁଝିହେଲା ପିଲେ? ତାପରେ ନେକ୍ସଟ ଆନାଦର କୋଶ୍ଚିନ୍ଟିଏ। ଆମେ ଏଟାକୁ ନୋଟ୍ ଆକାରରେ ତାର ଷ୍ଟେଟମେଣ୍ଟଟିଏ ଲେଖୁଛି, ତାପରେ ମୁଁ ଅଙ୍କକୁ ଯିବି। କଥାଟି ହେଲା ଏଇଆ, an integer a is said to be primitive root, an integer a is said to be primitive root of phi of m, sorry, primitive root of m if a to the power phi of m by p not congruent 1 mod m for every prime divisor p with a comma m ର GCD equal to 1। କ'ଣ ପିଲେ କଥା ହେଲା କହିଲୁ? ପ୍ରିମିଟିଭ ରୁଟ୍ ମନେ ପକେଇଲ, ମୁଁ କ'ଣ ଡେଫିନେସନ୍ କହିଥିଲି? ମୁଁ କହିଥିଲି a to the power phi of n congruent 1 mod n ହେଲେ a is said to be primitive root of n। ସେଇ କୋଶ୍ଚିନ୍ କ'ଣ କହିଲା? A is said to be primitive root of m, ଗୋଟେ ଫର୍ମୁଲା ହେଇଗଲା। ଆମେ ଏଠି ଚେକ୍ କରୁଥିଲେ, ଏ ର ପାୱାର ଫାଇ ଅଫ୍ ଏନ୍ ବାହାର କରୁଥିଲେ, ଏ ର ପାୱାର ତାକୁ ବସଉଥିଲେ, ଚେକ୍ କରିକି କହୁଥିଲେ, ଯଦି ମନେକର ଏଠି ଏନ୍ ଥିଲା ଆମର 10, ତାହେଲେ ଆମେ କ'ଣ କହୁଥିଲେ? ଫାଇ ଅଫ୍ ଏନ୍ ଆଗେ 10 ପାଖକୁ 4। ଯଦି ମୋର ଏ ଟୁ the power 4 congruent a 1 mod 10 ହେଉଥିଲା, ମୁଁ ୟେସ୍, ତାହେଲେ ଆମେ କହିବା a is the primitive root of 10 ବୋଲି କହୁଥିଲେ। ଏଠି ଗୋଟେ ଫର୍ମୁଲା ଆକାରରେ କହିଦେଲା, ଏଟାକୁ ପ୍ରିମିଟିଭ ରୁଟ୍ ଅଫ୍ ଏମ୍ କହିବି ଯଦି ଏ ଟୁ the ପାୱାରରେ phi of m by p not congruent 1 mod p ହେବ। ଠିକ୍ ଅଛି। Let us come to some problem related to that theorem. So with a m ର ପିଲେ GCD ହେଉଛି 1, that's important point. So that question ହେଲା, ପ୍ରମାଣ କର ଯେ 2 is primitive root of 19 but not of 17। ପ୍ରମାଣ କର ଦୁଇଟା ପ୍ରିମିଟିଭ ରୁଟ୍ ଅଫ୍ 19 ହବ, 17 ନୁହଁ। ଆଗେ 19 ହେଇସାରୁ। ଆଚ୍ଛା ହଉ, ତାହେଲେ କ'ଣ କରିବା? ଆମେ ବାହାର କରିବା। ଏଠି ଏ ହେଲା ଆମର 2। ଆଚ୍ଛା, ଏମ୍ ହେଲା କିଏ ସେ? ଏମ୍ ହେଉଛି 19। 2 କମା 19ର ଗସାଗୁ 1 ନା ନାହିଁ? ତେଣୁ ଆମେ କ'ଣ କରିବା? ଆଗେ ବାହାର କରିବା phi of m। Phi of m କେତେ? 19ଟା ପ୍ରାଇମ୍ ନମ୍ବର। ତେଣୁ ଫାଇ ଅଫ୍ 19 ଉତ୍ତର ହେଲା 18।
ଆର ଭାଙ୍ଗିଦିଅ, ପ୍ରାଇମ୍ ଡିଭାଇଜର କେତେ ହେବ? 2 ନୁଆ 18, 2 into 3 square. So what are the prime number? 2 and 3। ଏଇ ଲୋକ କୁହାହେଇଛି for the divisors case, for every prime divisor P of phi of M. ପିଟା କ'ଣ? Divisor of phi of M. ଠିକ୍ ଅଛି। ଫାଇ ଅଫ୍ ଏମ୍ ହେଲା 18, ତା ଡିଭାଇଜର 2 ଆଣ୍ଡ 3। ତାହେଲେ ମୁଁ କେସ୍ ଆରମ୍ଭ କରିବି when P equal to 2। ଯେତେବେଳେ ମୁଁ ପିଟାକୁ 2 ନେବି, ତାହେଲେ ମୋର କ'ଣ ହେବ? A to the power phi of M by P. A ହେଲା ମୋର 2, ଫାଇ ଅଫ୍ ଏମ୍ ହେଲା 19, ପି ହେଲା 2, 2 ହେଲା 18 ବାଇ 2, 2 ଉପରେ 9, 2 ଉପରେ 9 କେତେ ହେଲା ପିଲେ କହିଲ? 2 ଉପରେ 9, ହଁ, କେତେ ହେବ କୁହ? 2 ଦୁନେ 4, ଦୁନେ 8, ଦୁନେ 16, 32, 64, 64, 128, 256, 512। 512କୁ 19ରେ ହରିବ, 512କୁ 19ରେ ହରିବ। ଏକ ହେଉଛି ନା ହେଉନି ଚେକ୍ କରିବା। ଆମେ ଏତେ ବାଟ ଯାଇପାରିବାନି, ଆମେ ବହୁତ କଷ୍ଟ ହେଇଯିବ। 512କୁ ନ ଆମେ 19 କାହିଁ ହରିବା? ଆମେ ସର୍ଟକଟ୍ ଆଇଡ଼ିଆ କରିବା। କ'ଣ ସର୍ଟକଟ୍? 19 ଅଛି, ଆମେ ତାହେଲେ ଏଇଟା ଜାଣିନି ତ ମୁଁ 19 କଥା ହେବା ନା। 2 ଉପରେ 4 ହେଉଛି 16, 2 ଉପରେ 5 ହେଉଛି 32, 2 ଉପରେ 4 ଜାଗାରେ କଥା ହେବା। 2 ଉପରେ 4 16, 16 ହେଲେ ମାଇନସ୍ 3 ମଡ଼ 19, ଠିକ୍ ହେଲା। ତାପରେ କ'ଣ କରିବା? 2 ଉପରେ 8 କଂଗ୍ରୁଏଣ୍ଟ 3 ସ୍କୋୟାର 9, 9 ମଡ଼ 19, ଠିକ୍ ହେଲା। 2 ଉପରେ 8 ଇଣ୍ଟୁ 2, ତାହେଲେ ଏଇଟା କେତେ କଂଗ୍ରୁଏଣ୍ଟ ହେଲା? 18 ମଡ଼ 19। 18 ହେଲେ ମାଇନସ୍ 1 ହେଉଛି ନାଇଁ କହିଲ? Is congruent to minus 1 mod 19। ଜାଣିଛ ତ, 2 ଉପରେ 8 ଇଣ୍ଟୁ 2 ହେଲା 2ରେ 19, is not congruent to 1 mod 19। ତାହେଲେ ବୁଝିଲ, 2 ପାଇଁ ପି ତ 2 ହେଲା, ଆମର ନଟ୍ କଂଗ୍ରୁଏଣ୍ଟ ହେଲା। ସେକେଣ୍ଡ ଅପସନ୍ କିଏ ଅଛି? 3। When P equal to 3, I have a to the power phi of m by p. 2ର power FI of 19 Bai 3, 2ର ପରେ ହେଲା 18 ବାଇ 3, 2 ଉପରେ 6। ଦେଖିବା 2 ଉପରେ 6ଟା କ'ଣ କେତେ ହେଉଛି, ଏଇଠୁ କଥା ହେଇଯିବା। 2 ଉପରେ 4 କହିଛ ମାଇନସ୍ 3। ଗୋଟେ କାମ ତମର କ'ଣ କରିବା? ଉଭୟ ପଟରେ କ'ଣ କରିବା? 2 ଉପରେ 6 ଅଛି, କ'ଣ ପିଲା କରିବା? ମଡ଼ କେତେ? 19। ତାହେଲେ କ'ଣ କରିବା କହ? ଏପଟା 4 ଗୁଣି ଦେବା, ଏପଟା 4 ଗୁଣି ଦେବା। 4 ଗୁଣିଲେ ବାଁ ପଟ ହେବ 2 ଉପରେ 6, ଏପଟ ମାଇନସ୍ 12 ମଡ଼ 19। ମାଇନସ୍ 12 ଯେ କଂଗ୍ରୁଏଣ୍ଟ 7 ମଡ଼ 19 ନା ନାହିଁ? ତ ଲେଖିବା କଂଗ୍ରୁଏଣ୍ଟ 7 ମଡ଼ 19। So is not congruent 1 mod 19. So what you see now? We see for the prime number 2 and 3, both the cases re I have a to the power 5 by p is not congruent to 1 mod 19 ହେଲା। Therefore 2 is the primitive root of 19. 2 is primitive root of 19। ଇଏ ହେଲା ଡେଫିନେସନ୍। ତୋର ମନ ନାହିଁ ପରୀକ୍ଷାରେ ଡେଫିନେସନ୍ ମନ ନାହିଁ, ତୁ କେମିତି କରିବୁ? ତୋର ପ୍ରିମିଟିଭ୍ ରୁଟ୍ ପଚାରିଛି, ତାହେଲେ ଉତ୍ତର ତୋର କ'ଣ ଦରକାର? 2ର ପାୱାର ଫାଇ ଅଫ୍ 19 କଂଗ୍ରୁଏଣ୍ଟ 1 ମଡ଼ 19 ହେବା ଦରକାର। ଭେରିଫାଏ କରିଦେବା। କୁହ ତାହେଲେ କ'ଣ ହେବ? ଫାଇ ଅଫ୍ 19 ଯେ କେତେ? ଫାଇ ଅଫ୍ 19 ହେଲା 18। ତାହେଲେ ଆମେ ଭେରିଫାଏ କରିବାର ଅଛି 2 ଉପରେ 18ଟା କଂଗ୍ରୁଏଣ୍ଟ 1 ମଡ଼ 19 ହେଉଛି ନା ନାହିଁ, ଏଇଟା ଚେକ୍ କରିବା କଥା। ଆରମ୍ଭ କରିବା। 2 ଉପରେ 18, ଆମେ କଥା ସେ 2 4 କଥାବାର୍ତ୍ତା ହେଇଯିବା। 2 ଉପରେ 4 କଂଗ୍ରୁଏଣ୍ଟ ମାଇନସ୍ 3 ମଡ଼ 19, 4 ଚଉ 16, ନାଇଁ 4 ଏପଟେ 4 ନେଇଯିବା, ସେପଟେ ବି 4 ନେବା। ଇଏ ହେଲା 2 ଉପରେ 16, 3 ଉପରେ 4, 3 3 9, 3 27, 3 81 ମଡ଼ 19। କେତେ ଲାଗିବ? କେତେ ଲାଗିବ? 19 ହେଲେ 81, 19 57, 19 ଚଉ 68, 68 ନୁହଁ, 19 ଚଉ କେତେ? 68, 19 ପଞ୍ଚା 19 ପଞ୍ଚା କେତେ? 85, 9 ପଞ୍ଚା 5 9 45, 5 4 95, 95 କରିଦେବା, ବହୁତ ବଡ଼ ହେଇଯିବ। 19 ଚଉ 9 ଚଉ 36, 4 76, 76 ଏଇଟା କରିବା। 76 4 5, ତାହେଲେ କଂଗ୍ରୁଏଣ୍ଟ 5 ମଡ଼ 19। 2 ଉପରେ 16 ଆମ ଦରକାର, 2 ଉପରେ 18, ଏପଟଟା 4 ଏପଟା 4 ଗୁଣି ଦେବା। କେତେ ଇଣ୍ଟରେଷ୍ଟିଂ ଦେଖ ପିଲା, ପେଟେ ହେଇଯିବ। ଇଏ ହେଲା 2 ଉପରେ କେତେ? 18, 4 ମୁଁ ଗୁଣିଛି, ତାହେଲେ 2ର ସ୍କୋୟାର ଗୁଣିଛି। ଏପଟ ହେବ 5 ଚଉ 20 ମଡ଼ 19। That Means congruent 1 mod 19 ହେଲା କି ନାହିଁ? ତେଣୁ ଏମିତି ବି କରିପାରିବା, ଏମିତି କରିପାରିବା। ହଁ, କଥାଟା ହେଉଛି ମୁଁ କହିବି ମଡ଼ 420, ମଡ଼ 415, ବଡ଼ ବଡ଼ ସଂଖ୍ୟାରେ ଏମିତି କଲେ ବହୁତ ଡିଫିକଲ୍ଟ ହେଇଯିବ। କିମ୍ବା ଯଦି ମୁଁ ମଡ଼ 19 ମୁଁ କଥାବାର୍ତ୍ତା ହେଇଯାଇଛି, ଯଦି ମୁଁ ମଡ଼ ମନେକର ମୁଁ ଦେବି 36 ଦେଇଦେବି, 36 ମାନେ ପ୍ରାଇମ୍ ନମ୍ବର ନୁହଁ, ତ ଆଗେ ଫାଇ ଅଫ୍ 36 ବାହାର ତୋତେ ଟାଇମ୍ ବି ଲାଗିବ, ତାକୁ ନେଇ ଅଙ୍କ କଲାକୁ ଡିଫିକଲ୍ଟି ଅଛି। ତେଣୁ ବେଟର୍ ହେଉଛି ଏଇ ଆକାରରେ କଥା। କିନ୍ତୁ ଏଇଟା ନଟ୍, ଏଇଟା ଯଦି ଫାଇନାଲ୍ ବାଟ ସେମିତି ନୁହେଁ, ତୁମେ ଇ ଆକାରରେ ବି କରିପାରିବ, ଇ ଆକାରରେ ବି କରିପାରିବ। ଦୁଇ ପ୍ରକାର ପିଲେ ଖାତାରେ ତୁମେ ମେଣ୍ଟେନ୍ କରିଦେବ। ଏଇଟା ଗୋଟେ ଅର କରିକିରି ଆକୁ ତୁମେ ଖାତାରେ ମେଣ୍ଟେନ୍ କରିଦେବ। ସଇଲା। ମୁଁ ଦେଖିଲି 2 is primitive root of mod a, mod of a ମାନେ 2 is primitive 19 କହିଦେଲି। Not of 17 କହିଛି, ଦେଖିବା not of 17 ହେଉଛି ନା ନାହିଁ। ତାହେଲେ ଆମେ କ'ଣ ପିଲେ କରିବା? ଆଗେ ବାହାର କରିବା ଫାଇ ଅଫ୍ 17। Phi of 17 is a prime number, is 16। 16 ଯିଏ 2 ଉପରେ 4। ତ ଏଠି ଗୋଟିଏ ପ୍ରାଇମ୍ ନମ୍ବର 2। ତାହେଲେ ଆମେ ଆଲୋଚନା କରିବା when p equal to 2, a to the power phi m by p କେତେ ହେଉଛି? ଏ ଟୁ ହେଲା 2, ଫାଇ ଏଫ୍ ହେଲା 16, ପି ହେଲା 2, 2 ଉପରେ 8। ଆମେ ଏଇଠି ବାହାର କରିଦେଇଛେ 2 ଉପରେ 8 କଂଗ୍ରୁଏଣ୍ଟ 9 ମଡ଼ 19 ହେଇଛି ନା, ସରି, ଏଇଟା 19, ଏଇଟା 17 କଥା ହେବା। 2 ଉପରେ 8। ହଉ, କଥା ହେବା ଟିକେ କ'ଣ କରିବା? 2 ଉପରେ 4 ହେଲା 16, 16 ହେଲେ କଂଗ୍ରୁଏଣ୍ଟ -1 ମଡ଼ 17, 16, ହଁ, 16 ହେଲା କଂଗ୍ରୁଏଣ୍ଟ -1 ମଡ଼ 17। ତାହେଲେ କେତେ ହେବ କୁହ? ତାହେଲେ କେତେ ହେବ? ଏସ୍ 2 ଉପରେ ସ୍କୋୟାର କରିଦେବା 8, କଂଗ୍ରୁଏଣ୍ଟ ଏପଟ 1 ମଡ଼ 17 is congruent 1 mod 17। ଆମର କିନ୍ତୁ କ'ଣ ଦରକାର? ନଟ୍ କ'ଣ ଦରକାର? ସୋ ଆମେ କହିବା କ'ଣ ପିଲେ? 2 is not primitive root of 17। ଦେଖ ଡେଫିନେସନ୍, not କ'ଣ ତୁ ଲାଗୁଥିବ କ'ଣ କଂଗ୍ରୁଏଣ୍ଟ ମାନେ ତମେ ତ ଆମର ବାହାର କରୁଛେ କ'ଣ ପ୍ରିମିଟିଭ୍ ପ୍ରାଇମ୍ ବାହାର କରୁଛେ, ମାନେ ପ୍ରିମିଟିଭ୍ ରୁଟ୍ ବାହାର କରୁଛେ 1 ବାଲା ନା ଚାପ୍ଟରଟା ପଡ଼ିବ। ଡେଫିନେସନ୍ ଦେଖ ପିଲେ, ନଟ୍ କ'ଣ 1 କହିଛି, so it is not the primitive root of 17। ଏଇଟା ତା ଡେଫିନେସନ୍। ଆମ ଆକାରରେ ଆମେ କ'ଣ କରିବା? ଆମେ ଖୋଜିବା 2 ଉପରେ କ'ଣ ପିଲେ ଫାଇ ଅଫ୍ 17 କଂଗ୍ରୁଏଣ୍ଟ 1 ମଡ଼ 17 ହେଉଛି କି ନାହିଁ। ଯଦି ହେଲା ପ୍ରିମିଟିଭ୍ ରୁଟ୍, ଯଦି ନହେଲା is not primitive root. ତା ମାନେ 2 ଉପରେ 16 କଥା ଆମେ ଚିନ୍ତା କରିବା। 2 ଉପରେ 16 ଏଇଠି କଥା ହେବା। କ'ଣ ହେଲା ପିଲେ? 2 ଉପରେ 16, 2 ଉପରେ 16 ଦେ ଦେଖ ପିଲେ, 2 ଉପରେ 8 କଂଗ୍ରୁଏଣ୍ଟ 1 ମଡ଼ 17 ପାଇସାରିଛ। ତାହେଲେ 2 ଉପରେ 16 ବି କଂଗ୍ରୁଏଣ୍ଟ 1 ମଡ଼ 17 ହେବ। ତାହେଲେ କହିଲ ଏଇଟା ପ୍ରିମିଟିଭ୍ ରୁଟ୍ ହେବ କି? ନୋ। ଏଠି ଯେଉଁ ରୁଟ୍ ହେଇଗଲା ଦେଖ ପିଲେ, କେ ଆର 2ର ଅର୍ଡ଼ର ହେଉଛି 8। ଆମେ ମନେ ପାଇବା କ'ଣ କଲେ? N is the least positive least integer such that a ହେବା ଦରକାର। ଲିଷ୍ଟ ହେଲା କି? ତା ପୂର୍ବରୁ ବା 2 ଉପରେ 8 ପାଇଗଲ। ତେଣୁ I can say it 2 is not a primitive root of 17। ବୁଝିହେଲା ପିଲେ? ଏଠି 2 ଉପରେ 8 ଆଗେ ପାଇଗଲ, କଂଗ୍ରୁଏଣ୍ଟ 1 ମଡ଼ 17 ପାଇଗଲ, 2 ଉପରେ 16 ବି ପାଉଛ, କିନ୍ତୁ ଲିଷ୍ଟ କିଏ ହେଲା? 8 ହେଲା ନା। 8 କ'ଣ ଆମର ଫାଇ ଅଫ୍ 17 କି ନା? ତେଣୁ ଆମେ କହିବା ୟେସ୍, ହଁ, ଇଏ ମୁଁ କହିବି 2 ମାନେ order of 2 is 8, order of 2 is 8, but it is not the primitive root. ଏଟା ରୁଟ୍ ହେବ କିନ୍ତୁ ପ୍ରିମିଟିଭ୍ ରୁଟ୍ ହେଇପାରିବ ନାହିଁ। ବୁଝିପାରିଲ? 17 କେମିତି ହେଲା, 19ର 17 ହେଲାନି, 19 କେମିତି ହେଲା, ଆମେ ଦୁଇ ପ୍ରକାର ଡିସ୍କସନ୍ କଲେ। ପିଲେ, it is sincere request to you, ଦୁଇ ପ୍ରକାର ଆଲୋଚନା କରିବ, ଆକୁ କରିବ, ଆକୁ କରିବ, ଏଟାକୁ କରିବ, ଦୁଇ ପ୍ରକାର। ପରୀକ୍ଷାରେ ତୁମକୁ ଯେଉଁଟା ଭଲ ଲାଗିବ ସେଇ ଆକାର ତୁମେ ଏଷ୍ଟାବ୍ଲିଶମେଣ୍ଟ କରିବ। ବୁଝିହେଲା ପିଲେ? ସୋ ଆମେ ଏଇ ଗୋଟେ ଅଙ୍କର ଉତ୍ତର ଫାଇଣ୍ଡ ଆଉଟ୍ କଲେ। ଆଉ ପଢ଼ିବା।